ଏ ଯେଉଁ ଅସହ୍ୟ ଶୀତ ଲହରୀ ଜାରି ରହିଛି, ଏଠିକାର ବାସିନ୍ଦା କେମିତି ଚଳୁଛନ୍ତି, ଏ ଯେଉଁ ଶୀତର ମୁକାବିଲା ସେମାନେ କିଭଳି କରୁଛନ୍ତି, ସେ ନେଇ ଆମେ ଫୁଲବାଣୀ ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛୁ। ଏଠି କିଛି ଆମର ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏହାର ପ୍ରଭାବ ସାଧାରଣ ଜୀବନ ଉପରେ ପଡ଼ୁଛି ନା ନାହିଁ। କ'ଣ କହିବେ, ଫୁଲବାଣୀରେ କେମିତି ଶୀତ ଚାଲିଛି?
ମୁଁ ତ ଶୁଣୁଥିଲି ଖବରକାଗଜ, ଟିଭିରୁ ଦେଖୁଥିଲି ଯେ ଫୁଲବାଣୀ କନ୍ଧମାଳରେ ଶୀତ ପ୍ରବଳ ପଡ଼େ ବୋଲି। ପ୍ରଥମ ବର୍ଷ, ଏଇ ବର୍ଷ ମୁଁ ନୂଆ କରି ଆସିଛି, ଅନୁଭବ କରୁଛି ଯେ ଥଣ୍ଡାଟା ମାନେ କାଶ୍ମୀରରେ ମଧ୍ୟ ଏଇଭଳିଆ ଥଣ୍ଡା ହେଉଥିବ ଭାବୁଛି, ଅନୁଭବ କରୁଛି। କେବେ ତ କାଶ୍ମୀର ଯାଇନି। ବହୁତ ଥଣ୍ଡା ହେଉଛି, ପାଖାପାଖି 7-8 ଡିଗ୍ରୀ ମଧ୍ୟ ହେଇଯାଇଥିଲା ମଝିରେ, ବର୍ତ୍ତମାନ ଟିକେ ବଢ଼ିଥିଲେ ମଧ୍ୟ ଥଣ୍ଡା ପ୍ରବଳ ରହୁଛି। ଆଉ ସକାଳୁ ଫିଟନେସ୍ ପାଇଁ ଆମେ ବାଧ୍ୟ ହେଇକି ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ୁଛି।
ଗରମ ବସ୍ତ୍ର ବ୍ୟବହାର କରୁଛନ୍ତି, କେତେବେଳେ ଆପଣଙ୍କୁ ଶୀତ ଅନୁଭୂତ ହେଉଛି?
ପ୍ରାୟ ସନ୍ଧ୍ୟା ହେଇଗଲେ, ସନ୍ଧ୍ୟା 6ଟାରୁ ଶୀତ ହେଇଯାଉଛି, ସକାଳ 9ଟା 10ଟା ପର୍ଯ୍ୟନ୍ତ ଥଣ୍ଡା ଲାଗି ରହୁଛି।
କ'ଣ କହିବେ, ଶୀତ କେମିତି ଚାଲିଛି, ସାଧାରଣ ଜୀବନ ଉପରେ ଏହାର ପ୍ରଭାବ ପଡ଼ୁଛି ନା ନାହିଁ?
ନାଇଁ, ପ୍ରତିବର୍ଷ ସବୁବେଳେ ତ ଶୀତ ହୁଏ, ଏ ବର୍ଷ ଟିକେ ବିଳମ୍ବରେ ଶୀତ ଆସିଛି। ପ୍ରାୟ 2-3 ଦିନ ହେଲା ଟିକେ ଅଧିକ ଶୀତ ଅନୁଭୂତ ହେଉଛି। ଏ ଶୀତକୁ ପ୍ରାୟ ଉପଭୋଗ କରିବା ପାଇଁ ଏଣ୍ଟାୟାର କନ୍ଧମାଳବାସୀ ଏବଂ ଦେଶ ବିଦେଶର ପର୍ଯ୍ୟଟକମାନେ ବି ଆସିଥାନ୍ତି। କିନ୍ତୁ ବିଳମ୍ବରେ ହେଉ ପଛ ଆକୁ ଆମେ ସ୍ୱାଗତ କରୁଛୁ ଆଉ ଶୀତରୁ ନିଶ୍ଚୟ ଆମେ ମଜା ଉଠାଉଛୁ। ଆମେ ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ରାସ୍ତାଘାଟ ଏବଂ ଫିଲ୍ଡ ମାନଙ୍କର ଦେଖାହେଉଛି। ଏଇ 2-3 ଦିନ ହେଲା ଅଧିକ ଶୀତ ପଡ଼ିବାରୁ ପୁରା ମର୍ଣ୍ଣିଂ ୱାକ୍ କରିବାର ସଂଖ୍ୟା, ଲୋକଙ୍କ ସଂଖ୍ୟା ବହୁତ ମାନେ ଯଥେଷ୍ଟ ଅଧିକ ବଢ଼ିଛି ଆଉ ଆମେ ଶୀତକୁ ଏନ୍ଜୟ କରୁଛୁ। ଆଉ
ଶୀତ ଯୋଗୁଁ ସାଧାରଣ ଜୀବନ, ଯେମିତିକି 10ଟା ବେଳେ ଅଫିସ୍ ଯିବା, ଏସବୁ ବିଭିନ୍ନ କାମ ବିଳମ୍ବିତ ହେଉଛି?
ନିଶ୍ଚିନ୍ତ, ଶୀତ ସାଙ୍ଗକୁ କୁହୁଡ଼ି ଟିକେ ଲାଗି ରହୁଛି। ପ୍ରାୟ 7ଟା 8ଟା, ସକାଳ 9ଟା 8ଟା 9ଟା ପର୍ଯ୍ୟନ୍ତ ଶୀତ ଲାଗି ରହୁଛି। ତାପରେ ଯେଉଁ ଜନସାଧାରଣ ଟିକେ ପ୍ରଭାବିତ ହେଉଛନ୍ତି ନିଶ୍ଚିତ।
କ'ଣ କହିବେ, କେମିତି ମୁକାବିଲା କରୁଛନ୍ତି କନ୍ଧମାଳ ବର୍ଷି ବର୍ତ୍ତମାନ ଯେଉଁ ଅସହ୍ୟ ଶୀତକୁ?
ଶୀତ ତ ଲୁଚକାଳି ଖେଳ ଖେଳୁଛି। କିଛି ଦିନ ପରେ ପୁଣି ଆଉଥରେ ଶୀତ ଫେରିଛି, ପୁରା ଥଣ୍ଡା ପ୍ରବଳ ମାତ୍ରାରେ ହେଉଛି। ସନ୍ଧ୍ୟାବେଳେ ତ ଘରୁ ବାହାରିବାର ପ୍ରଶ୍ନ ଉଠୁନାହିଁ। ସକାଳୁ ଯେଉଁ କୁହୁଡ଼ି ପୁରା ଏକଦମ ଭରପୁର ହେଇକିରି କୁହୁଡ଼ି ରହୁଛି, କଷ୍ଟ ଟିକେ ଅନୁଭବ ହେଉଛି, କିନ୍ତୁ ଶୀତର ମଜା ନେଉଛୁ ଟିକେ, କିନ୍ତୁ କଷ୍ଟ ଅନୁଭବ ହେଉଛି ଟିକେ।
ଗରମ ବସ୍ତ୍ର ବି କାମ ଦେଉଛି କି ଶୀତ?
ନା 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 ନା, ବହୁତ କଷ୍ଟ, ବହୁତ କଷ୍ଟ। ତାହେଲେ ନିଆଁ ଜାଳିକିରି ରହିବାକୁ ପଡ଼ୁଛି ବାଧ୍ୟ। ସନ୍ଧ୍ୟାବେଳେ ଟିକେ ନିଆଁ ଫିଆଁ ଲଗେଇକିରି ଆଉ ଟିକେ ଉଷୁମ ଟିକେ ନେବାକୁ ପଡ଼ୁଛି ଟିକେ।
କ'ଣ କହିବେ, ଏଇ ଯେଉଁ ସାଧାରଣ, ଏଇ ଯେଉଁ ସହରୀ ଲୋକ ଛାଡ଼ିକି ଯେଉଁ ସାଧାରଣ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, କେମିତି ଏଇ ଶୀତକୁ ମୁକାବିଲା କରୁଛନ୍ତି, କ'ଣ ଦେଖୁଛନ୍ତି?
ସେମାନଙ୍କ ପାଇଁ ଏଇ ଯେଉଁ ଶୀତ ବଢ଼ିବାଟା ସେମାନଙ୍କ ପାଇଁ ବଡ଼ ବିଡ଼ମ୍ବନା। ସେମାନେ ସବୁବେଳେ ହଇରାଣରେ ପଡ଼ୁଛନ୍ତି। ଆମର ଇଭିନ୍ ଗ୍ରାମାଞ୍ଚଳରେ ତ ଦୂର କଥା, ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଏଇ ଯେଉଁ ନାଇଟ୍ ସେଲ୍ଟରଟାକୁ ଠିକ୍ ଭାବରେ ଚଲାଇବା ସହିତ ଯେଉଁମାନେ ବାସହରା ଅଛନ୍ତି, ବାସହୀନ ଅଛନ୍ତି, ସେମାନଙ୍କୁ ଯେଉଁ ଗରମ ବସ୍ତ୍ର ପ୍ରଦାନ କରିବା ଆଉ ସେମାନଙ୍କୁ ଟିକେ ସେଲ୍ଟର କେମିତି ଦେବା, ତା'ର ବ୍ୟବସ୍ଥା ପ୍ରଶାସନ କରିବା ଦରକାର। ଏଇ ଶୀତରେ ଶୀତ ଯେଉଁମାନଙ୍କର ଅଛି, ଥିବା ଲୋକମାନଙ୍କ ପାଇଁ ତ କିଛି ଅସୁବିଧା ନାହିଁ, ଗରିବ ଲୋକଙ୍କ ପାଇଁ ଏଇ ଯେଉଁ ପ୍ରବଳ ଶୀତରେ, ଅସହ୍ୟ ଶୀତରେ ପ୍ରଶାସନ ତରଫରୁ କିମ୍ବା ରାଜ୍ୟ ସରକାର ତରଫରୁ କିଛି ବ୍ୟବସ୍ଥା କରିବା ଦରକାର।
ଲୋକ କ'ଣ ନିଆଁ ଜାଳିକି ବିଭିନ୍ନ
ନିଆଁ ଜାଳିକି ରହୁଛନ୍ତି, ମାନେ ସାରା ରାତି ବଡ଼ କଷ୍ଟରେ କଟାଉଛନ୍ତି। ତେଣୁ ସେମାନଙ୍କ ପାଇଁ ପ୍ରଶାସନ ଏଇ ଶୀତରେ, ଆଉ ଅନ୍ୟମାନେ ଏ ଯେଉଁ ପର୍ଯ୍ୟଟକମାନେ କିମ୍ବା ଥିବା ଲୋକମାନେ ତ ଏନ୍ଜୟ କରୁଛନ୍ତି, କିନ୍ତୁ ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କ ପ୍ରତି ପ୍ରଶାସନ ଟିକେ ଇଏ କରିବା ଦରକାର।
ଯେମିତିକି ଆମେ ପଚାରି ବୁଝୁଥିଲେ ଯେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଅସହ୍ୟ ଶୀତ ଲହରୀ ସହିତ ଘନ କୁହୁଡ଼ି ମଧ୍ୟ ରହୁଛି, ଜାଡ଼ ମଧ୍ୟ ରହୁଛି। ତେଣୁ ଏଇ ଅସହ୍ୟ ଶୀତକୁ ମୁକାବିଲା କରିବାରେ ଯେଉଁ ଜିଲ୍ଲାବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କନ୍ଧମାଳ ଜିଲ୍ଲାରେ ଏଭଳି ଯେଉଁ ଶୀତ ବର୍ତ୍ତମାନ ଜାରି ରହିଛି, ଏ ମଧ୍ୟ ଆଗକୁ ଆହୁରି ଏମିତି କିଛି ଦିନ ଚାଲିବ ବୋଲି ଅନୁମାନ କରାଯାଉଛି। ତେଣୁ ଆଗାମୀ ଦିନରେ ଜିଲ୍ଲାରେ କିଭଳି ଶୀତ ରହିବ ତାହା ତ ପାଣିପାଗ କହିବ, କିନ୍ତୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଅସହ୍ୟ ଶୀତ ଲହରୀ ଜାରି ରହିଛି ଏବଂ ଏହି ଶୀତ ଯୋଗୁଁ ସାଧାରଣ ଜୀବନଯାପନରେ ବହୁତ ଅସୁବିଧା ଉପୁଜୁଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।